ତିହିଡ଼ି ବ୍ଲକ ପୀରହାଟ ଥାନା ଅଧୀନସ୍ଥ ପଣ୍ଡାପୋଖରୀ ଛକରେ ଘଟିଛି ଏକ ଅଘଟଣ। ପୋଲିସ ବିଭାଗର 112 ଗାଡ଼ିରେ ନିଯୁକ୍ତ ଥିବା ଜଣେ କନେଷ୍ଟବଳ ଜଣେ ଯୁବକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି।
ଅପୋଜିଟ୍ ସାଇଡ୍ରେ ସେ ପିଲା ଥିଲା, ଯଦି ଫଟୋଟା ଉଠେଇଲା, ତମେ ତାକୁ ତା ମୋବାଇଲଟା ନେଇ ପାରିଥାନ୍ତ, ତମେ ତାକୁ ମାରିବାର କ'ଣ ଥିଲା?
ନା, ଉଠେଇଲା ତ ପଚାରିଥାନ୍ତ କ'ଣ ପାଇଁ ଉଠଉଛୁ, କ'ଣ ମାରିବାଟା କ'ଣ?
ହଁ। ମୁଁ ତାକୁ ଗାଡ଼ି ଉପରେ ବସି ଧକ୍କା ପକେଇଲା, ସେ ପଡ଼ିଲା। ଏ ପିଲା।
ଭଦ୍ରକ ଏସ୍ପି ଓ ତିହିଡ଼ି ଥାନା ଅଧିକାରୀଙ୍କୁ ଏହି ଅଭିଯୋଗ ପତ୍ର ଦିଆଯାଇଥିଲା। ଜନୈକ ବୃଦ୍ଧା ଗାଈ ବାଛୁରୀଙ୍କୁ ନେଇ ଏକ ଟେମ୍ପୁରେ ତାଙ୍କ ଝିଅ ଘରକୁ ଯାଉଥିଲେ। ଏହି ଛକ ନିକଟରେ ଜଣେ ପୁଲିସ ବାବୁ ଗାଡ଼ିକୁ ଅଟକାଇ ତାଙ୍କୁ ପଚରା ଉଚରା କରୁଥିଲେ। ଏହି ସମୟରେ ସିନ୍ଦୋଳ ଅଞ୍ଚଳରେ ଜଣେ ଯୁବକ ଆସି ଏହି ଗାଡ଼ିର ଫଟୋ ଉଠାଇଥିଲେ। ଏହାକୁ ଦେଖି ପୁଲିସ ବାବୁଙ୍କ ରାଗ ବଢ଼ିଯାଇଥିଲା। ସେ ଏହି ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଖବର ପାଇବା ପରେ ଏଠିକାର ଲୋକେ 112 ଗାଡ଼ିକୁ ଅଟକ ରଖିଥିଲେ। ଖବର ପାଇ ପୀରହାଟ ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ଥାନାକୁ ନେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଜୟ ଶ୍ରୀରାମ। ତ ମୁଁ ଯାଉଥିନି କମାରିଆ ମାର୍କେଟ ଆଡ଼କୁ। ତ ମୁଁ ଆଇଲା ବେଳକୁ ଦେଖିନି ଯେମିତି ସେଇଠୁ ଗାଡ଼ି ଅଟକେଇଥିଲେ ଥାନାବାଲା। ସେଇଠୁ ମୁଁ ଫଟୋଟା ଉଠେଇକି, ମୋର ସ୍ୱାଧୀନତା ଅଛି, ମୁଁ ଫଟୋଟା ଉଠେଇମି ବୋଲି ସେଇଠୁ ଉଠେଇକି ମୋର ପୋଷ୍ଟ କରିଥାନ୍ତି ଗୋ ସେବା ସଂଗଠନ ତିହିଡ଼ି ସେବା ସଂଗଠନ, ମୁଁ ସେ ଫଟୋଟା ପୋଷ୍ଟ କରିଥାନ୍ତି। ସେଇଠୁ ମୋତେ ଟାଣିକି ସେଇଠୁ ମୋ ମୋବାଇଲ ଛଡ଼େଇ ନେଲେ। ସେ ଯେଉଁ ଷ୍ଟାଫ୍ କନେଷ୍ଟବଳ, ସେଇଠୁ ଛଡ଼େଇ ନେଇକି ମୋତେ ମାଇଲେ ଦୁଇ ଚାରି ଚାପୁଡ଼ା। ମୋ ଫୋନ୍ ବି ଛଡ଼େଇ ନେଲେ। ମୋ କଲର୍ଟା ଟାଣିକି ନେଇକି ବସାଉଥିଲେ ଗାଡ଼ିର, କହିଲେ ତୁ ଥାନାକୁ ଚାଲ। ଏତିକି ହେଇଛି।
ସେ ଷ୍ଟାଫ୍ ଚିହ୍ନିଛ ନା କୋଉଠିଆ ଥାନା ପୋଲିସ?
ଥାନା ପିରାହାଟ ବୋଧେ ମୋତେ ଲାଗୁଛି। ତାପରେ ତ ସେଇ ଆଇଲେ ଆଉ ଦୁଇ ତିନି ଜଣ, ମୋ ପଛପଟେ ବି ସିଏ ବସିଥିଲେ, ସିଏ ବି ଦେଖିଛନ୍ତି, ତାଙ୍କୁ ବି ପଚାରି ପାରିବେ, କିଛି ଅସୁବିଧା ନାହିଁ।
ସେ ମାଡ଼ ମାରିତେ କିଛି ଭିଡ଼ିଓ ଫିଡ଼ିଓ ଅଛି କି?
ନା, ଭିଡ଼ିଓ ହାତ ମୋବାଇଲଟା ବା ଛଡ଼େଇ ନେଲେ, ଭିଡ଼ିଓ କେମିତି କ'ଣ କରିବି?